ଜାମ୍ମୁ କାଶ୍ମୀର ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସ୍ତବ୍ଧ କରିଦେଇଛି ଦେଶବାସୀମାନଙ୍କୁ। ଭାରତର ଅଖଣ୍ଡତା ଆଜି ବି ବଞ୍ଚି ରହିଛି। ଭାରତ ମାତାର ଜୟଗାନ ସହ ଭାରତ ମାତାର ସୁରକ୍ଷା ପାଇଁ ଆଜି ଭାରତବାସୀ ଏକତ୍ରିତ ହୋଇ ବଳିଦାନ ଦେବା ପାଇଁ ପ୍ରସ୍ତୁତ। ଆତଙ୍କବାଦୀମାନଙ୍କ ଏହି ବର୍ବରତାକୁ ନେଇ ଭାରତ ସମେତ ଓଡ଼ିଶାର ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା ବେଳେ ସୋମବାର ସନ୍ଧ୍ୟାରେ ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ ହୋଲି ଟିଭି ଓଡ଼ିଆ ପକ୍ଷରୁ ଆତଙ୍କବାଦୀମାନଙ୍କ ବର୍ବରତାର ଶିକାର ହୋଇ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକମାନଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ବେଳେ ଆହତ ହୋଇଥିବା ପର୍ଯ୍ୟଟକମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇ ସାଲେପୁର ଆରାଧ୍ୟ ଦେବୀ ମା ସାହେଶ୍ୱରୀଙ୍କ ପାଖରେ 108 ଦୀପଦାନ କରାଯାଇଥିଲା।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ମୃତକମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆଜି ହୋଲି ଟିଭି ପରିବାର ପକ୍ଷରୁ ମା ସାହେଶ୍ୱରୀଙ୍କ ପାଖରେ 108 ଦୀପ ଜଳାଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେ ଅମର ଆତ୍ମାର ସଦ୍ଗତି କାମନା ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେମାନଙ୍କର ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ।
ଗଣମାଧ୍ୟମ କ୍ଷେତ୍ରରେ ପ୍ରମୁଖ ୱେବ୍ ଚ୍ୟାନେଲ ହୋଲି ଟିଭି ଓଡ଼ିଆ ସରକାରଙ୍କ ଯୋଜନାକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲା ବେଳେ ଅସହାୟ ନିଃସହାୟମାନଙ୍କ କଥାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣି ସମାଧାନର ସେତୁ ପାଲଟିଥିଲା ବେଳେ ନିହତ ଓ ଆହତ ପର୍ଯ୍ୟଟକମାନଙ୍କ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କାଶ୍ମୀର ପହଲଗାମ ଆତଙ୍କବାଦୀ ଦ୍ୱାରା ନିହତ ହୋଇଥିବା ପର୍ଯ୍ୟଟକ ଓ ଆହତ ହୋଇଥିବା ଜନସାଧାରଣଙ୍କର ସ୍ମୃତି ଉଦ୍ଦେଶ୍ୟରେ ହୋଲି ଟିଭି ଓଡ଼ିଆ ପକ୍ଷରୁ ଆରାଧ୍ୟ ଦେବୀ ମା ସାହେଶ୍ୱରୀଙ୍କ ପୀଠରେ ହୋଲି ଟିଭି ଓଡ଼ିଆ ପକ୍ଷରୁ ଆଜି ଦୀପଦାନ କରାଯାଇଛି। ଆତଙ୍କବାଦୀଙ୍କର ଆକ୍ରମଣ ସ୍ତବ୍ଧ କରିଦେଇଛି ଦେଶବାସୀମାନଙ୍କୁ। ମର୍ମାହତ ହୋଇଛନ୍ତି ରାଜ୍ୟବାସୀ ତଥା ଦେଶବାସୀ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଅଗ୍ରଣୀ ୱେବ୍ ଚ୍ୟାନେଲ ହୋଲି ଟିଭି ଓଡ଼ିଆ ସବୁବେଳେ ସବୁ ସମୟରେ ଲୋକମାନଙ୍କ ସାଥିରେ ଥିଲାବେଳେ ଆଜି ନିହତମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ତତ୍ସହିତ ଆହତ ହୋଇଥିବା ଲୋକମାନଙ୍କର ଆଶୁ ଆରୋଗ୍ୟ କାମନା କରି ମା ଆରାଧ୍ୟ ଦେବୀ ସାହେଶ୍ୱରୀଙ୍କ ପୀଠରେ 108 ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହୋଲି ଟିଭି ଓଡ଼ିଆର ସମ୍ପାଦକ, ବାର୍ତ୍ତା ସମ୍ପାଦକ, କ୍ୟାମେରା ପର୍ସନ ଏବଂ ଅଫିସର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସମେତ ରାଜ୍ୟ, ବ୍ଲକ ଏବଂ ସ୍ୱତନ୍ତ୍ର ପ୍ରତିନିଧିମାନେ ଆମ ସହିତ ରହିବା ସହିତ ଶୋକ ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହୋଲି ଟିଭି ଓଡ଼ିଆର ରାଜ୍ୟ ପ୍ରତିନିଧି, ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି ଓ ସ୍ୱତନ୍ତ୍ର ପ୍ରତିନିଧିମାନେ ନିଜ କ୍ଷେତ୍ରରେ ଉପସ୍ଥିତ ରହି ଶୋକ ବ୍ୟକ୍ତ କରିଛନ୍ତି।
ହୋଲି ଟିଭି ସବୁ ସମୟରେ ସବୁ କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଛି, ଆମର ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚାଉଛି। ଆଜିର ଏଇ ଯେଉଁ ପହଲଗାଁଓ, ଯେଉଁ କାଶ୍ମୀରକୁ ଆମେ ଭାରତର ଭୂସ୍ୱର୍ଗ ବୋଲି କହୁ, ତାହା ଆଜି ନର୍କରେ ପରିଣତ ହୋଇଛି। ଆଜି ଭାରତର ସେଇ ବୀରପୁତ୍ରମାନେ ଯେଉଁ ବଳିଦାନ ଦେଇଛନ୍ତି ଏବଂ ମୁଁ ଏତିକି କହିବି ଯେ ସେମାନେ କେବଳ ସିଂହ ଭଳି ଶୃଗାଳ ଗହଳରେ ପଶି ଯାଇନାହାନ୍ତି, ତାଙ୍କୁ ହଜାଇ ଦିଆଯାଇଛି। କିନ୍ତୁ ଏହା ଖୁବ୍ କମ୍ ସମୟ ଏବଂ ସେ ପୁଣି ସିଂହ ତାର ଶୃଗାଳରୁ ସେ ପୁଣି ବାହାରି ଆସିବ। ସେ କେବେ ବି ଘାସ ଖାଇବ ନାହିଁ ଏବଂ ଆମେ ଆଜି ନିଶ୍ଚିତ ଏକତ୍ର ହୋଇ ସେଇ ଆମର ମୋଦି ସରକାରଙ୍କର ଲକ୍ଷ୍ୟକୁ ପୂରଣ କରିବା। ଆମେ ଏକତ୍ର ହେବା, ଜାତୀୟତା ସୂତ୍ରରେ ବାନ୍ଧି ହେବା। ଏହା ହିଁ ଆଜିର ମୋର ଏଇ ହୋଲି ଟିଭି ଆମର ଚ୍ୟାନେଲକୁ ମୋର ଏତିକି କହିବାର କଥା।
ମିହିର କୁମାର ଜେନା।
ଆଜି ରାଜ୍ୟର ଅଗ୍ରଣୀ ୱେବ୍ ଚ୍ୟାନେଲ ହୋଲି ଟିଭି ଓଡ଼ିଆ ପକ୍ଷରୁ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ନିହତ ଓ ଆହତ ହୋଇଥିବା ଲୋକମାନଙ୍କ ପାଇଁ ଦୀପଦାନ କରାଯାଉଛି। ଆପଣ ୟାକୁ ନେଇ କ'ଣ କହିବେ?
ବହୁତ ଦୁଃଖ ସୂଚନା ଏ ବିଷୟ ଭାରତବର୍ଷ ପାଇଁ ଯେ ଏପ୍ରିଲ 22 ତାରିଖରେ ପହଲଗାମରେ ଯେଉଁ ଗଣ ସଂହାର ହେଲା ଏବଂ ସେ ସଂହାର ପାକିସ୍ତାନ ଦ୍ୱାରା ପ୍ରେରିତ ସନ୍ତ୍ରାସବାଦୀମାନଙ୍କ ଦ୍ୱାରା ହେଲା। କିଛିଟା ଆମର ଭାରତବର୍ଷର ବି ଭୁଲ ରହିଲା, ସିକ୍ୟୁରିଟି ପଏଣ୍ଟ ଚେକ୍ ଟିକେ କମ୍ ଥିଲା। ତେବେ ସେମାନେ ଯେଉଁ ଆତଙ୍କବାଦୀମାନେ 3ରୁ 4 ଜଣ ଥିଲେ, ସେମାନେ ଯେଉଁ ହିନ୍ଦୁଙ୍କୁ ଅଲଗା ଏବଂ ମୁସଲମାନମାନଙ୍କୁ ଅଲଗା କରି ସେମାନେ ସଂହାର କଲେ, ଆମର ହିନ୍ଦୁ ଜାତି ପ୍ରତି, ସନାତନ ଧର୍ମର ସମସ୍ତ ଲୋକଙ୍କ ପାଇଁ ଏ ବହୁତ ଦୁଃଖର କାରଣ। ଆଉ ଏ ଯେଉଁ ଜିନିଷ, ୟାକୁ ସମସ୍ତ ଭାରତବର୍ଷର ହିନ୍ଦୁବାଦୀ, ହିନ୍ଦୁ ଚେତନାବାଦୀ ଅବା ସନାତନ ଧର୍ମୀ ଲୋକ ସମସ୍ତେ ଦୃଢ଼ ହସ୍ତରେ ନିନ୍ଦା କରୁଛନ୍ତି ଏବଂ ବହୁତ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ଯେ ସମସ୍ତେ ଏକତ୍ରିତ ହେବା ଏବଂ ସେ ସନ୍ତ୍ରାସବାଦୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା।
ଜଗନ୍ନାଥ ସାହୁ।
ଆଜି ୱେବ୍ ଚ୍ୟାନେଲ ହୋଲି ଟିଭି ଓଡ଼ିଆ ପକ୍ଷରୁ ପହଲଗାମର ଆତଙ୍କବାଦୀ ନିହତମାନଙ୍କ ପାଇଁ ଦୀପଦାନ କରାଯାଉଛି। ଆପଣଙ୍କର ମତ କ'ଣ ରହିବ?
ଏଇ ଯେଉଁ ଅପ୍ରିଲ 22 ତାରିଖ ଯେଉଁ ନରସଂହାର କାର୍ଯ୍ୟକ୍ରମ ହେଲା ପହଲଗାମରେ, ଦୁଃଖଦ କଥା। ନିରୀହ ଜନସାଧାରଣ, ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ବୁଲିବା ପାଇଁକା ଏବଂ ଅବସର ସମୟଟାକୁ ଖୁସିରେ ବିତେଇଥାନ୍ତେ ପରିବାର ସହିତ, ଏବଂ ତାହା ନରସଂହାରର ରୂପ ନେଲା ଏବଂ ଆତଙ୍କବାଦୀର ଗୁଳି ଚୋଟରେ ସେମାନେ ପ୍ରାଣବଳି ଦେଲେ, ଯେଉଁଗୁଡ଼ାକି ଦୁଃଖଦ ଓ ଯନ୍ତ୍ରଣାଦାୟକ। କେବେ ଭାବିନଥିଲେ, ଯେତେବେଳେ ଖୁସିର ମାହୋଲରେ ସେମାନେ ଯାତ୍ରା କରିଥିଲେ, ସେଇଟା ଶବ ହୋଇକିରି ତାଙ୍କର ଜନ୍ମମାଟିକି ଫେରିବ। ଏଇଟା ଭାରି ଦୁଃଖଦ ଘଟଣା, ଯେଉଁଥିପାଇଁକା ଏବଂ ରକ୍ତର ଜବାବ ରକ୍ତରେ ଦିଆଯିବ, ଯେଉଁଟା ଆହ୍ୱାନ ରହିଛି ଆମର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସଜୀ ମୋଦିଜୀ ଏବଂ ଆମର ଉଚ୍ଚସ୍ତରୀୟ ମନ୍ତ୍ରିମଣ୍ଡଳ ବୈଠକ, ସାମରିକ ସେନା ତିନି ବାହିନୀର ମୁଖ୍ୟମାନଙ୍କୁ ନେଇକି ଯେଉଁ ବୈଠକ ଘନ ଘନ ଚାଲିଛି, ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ଏହା ଫଳବତୀ ହେବ।
ସାଇଶ୍ୱରୀଙ୍କର ପରମ ସେବକ ଆପଣ, ପହଲଗାମର ଆତଙ୍କବାଦୀକୁ ନେଇ ଆପଣ କ'ଣ ମତ ରଖିବେ?
ପହଲଗାମରେ ଯେଉଁ ଆତଙ୍କବାଦୀ ଆତଙ୍କବାଦ ସୃଷ୍ଟି କଲେ, ଏହା ବଡ଼ ନିନ୍ଦନୀୟ ଆମ ଦେଶ ପକ୍ଷରେ। ଆକୁ ଦମନ କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ସମସ୍ତେ ଏକତ୍ରିତ ହେଲେ ସେ ଆତଙ୍କବାଦୀର ମୂଳୋତ୍ପାଟନ ହେବ, ତା ଛଡ଼ା ଦେଶ ସୁସ୍ଥରେ ରହିବ।
ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଯୋଗଦେଇ ଶୋକବ୍ୟକ୍ତ କରିବା ସହ ହୋଲି ଟିଭି ଓଡ଼ିଆର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ଓମ୍ ସାଇ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।